ଆଉ ତମେ ବି ଭାବ ଭକ୍ତିରେ ଗାଇଛ, ମୋତେ ବହୁତ ଭଲ ଲାଗିଲା।
Thank you, ma'am.
God bless you.
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର, ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ, ଅଧା ଅଧରେ ଦ୍ୱିତୀୟ ଜହ୍ନ। ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ, ଅଧା ଅଧରେ ଦ୍ୱିତୀୟ ଜହ୍ନ, ତାର ଗଳାରେ ଝୁଲେ କଳା ତୁଳସୀ ମାଳ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର। ଶ୍ରୀଅଙ୍ଗେ ଯାହାର କର୍ପୂର କସ୍ତୁରୀ ରତ୍ନହାର ସରି ସରି, ଭାବ ଡୋରି ତାର ଲାଗିଥିବା ଯାଏ ଲାଗେ ନାହିଁ ଯମ ଡୋରି। ହୋ ହୋ, ମଥାରେ ଯାହାର ମୟୂର ଚନ୍ଦ୍ରିକା, ସୁନା ଦୁବ କେରି କେରି, ସେଇ ଚକ୍ରପାଣି ଦୟା କଲେ ପୁଣି ସୁଖ ଦିନ ଆସେ ଫେରି। ପୁଷ୍ପ ବିଭୂଷିତ ପରମ ବ୍ରହ୍ମ, ଯାହା ପାଇଁ ଦାରୁ ହୁଏ ଦ୍ରୁମ। ପୁଷ୍ପ ବିଭୂଷିତ ପରମ ବ୍ରହ୍ମ, ଯାହା ପାଇଁ ଦାରୁ ହୁଏ ଦ୍ରୁମ, ଯାର ନାଁରେ ପାଣି ହୁଏ ନିର୍ମାଲ୍ୟ ଜଳ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର। ଯୋଗୀର ଥାଳ ସେ, ଭୋଗୀର ଥାଳି ସେ, ବୈରାଗୀର ଜପାମାଳି, ନିଷ୍କାମ ଚିତ୍ତରେ ଜପି ଯେ ପାରିଲା, ସିଏ ହେଲା ଭବୁ ପରେ। ହୋ ହୋ, ରାଧାର ରାଣ ସେ, ମୀରାର ପଣ ସେ, ଲକ୍ଷ୍ମୀଙ୍କର ପ୍ରାଣ ଧନ। ଧନ ବଳ ଠାରୁ ମନବଳ ବେଶୀ ଥିଲେ ପାଇବୁ ଦର୍ଶନ। ସେ ତ ଯୋଗେ ଯୋଗେ ଜଗନ୍ନାଥ, ନାଥ ପୁଣି ଫେଡ଼ଇ ଆରତ। ସେ ତ ଯୋଗେ ଯୋଗେ ଜଗନ୍ନାଥ, ନାଥ ପୁଣି ଫେଡ଼ଇ ଆରତ। କିଏ ପାରିବ ତାର ଖୋଜିଲେ ଆଦି ମୂଳ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର, ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ, ଅଧା ଅଧରେ ଦ୍ୱିତୀୟ ଜହ୍ନ। ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ, ଅଧା ଅଧରେ ଦ୍ୱିତୀୟ ଜହ୍ନ, ତାର ଗଳାରେ ଝୁଲେ କଳା ତୁଳସୀ ମାଳ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର, ନଟବର, ନଟବର।
ତାପ ଆପଣଙ୍କଠୁ ଆରମ୍ଭ କରିବା, କ'ଣ କହିବେ ଲୋପାମୁଦ୍ରାଙ୍କର ସେମିଫାଇନାଲର ପରଫର୍ମାନ୍ସକୁ ନେଇ?
ସେମିଫାଇନାଲ ରାଉଣ୍ଡରେ ତୁମ ଭଏସ୍ ତ ବଢ଼ିଆ ସୁନ୍ଦର ଭଏସ୍। ଆଉ ଟିକେ ମୋର ଏକ୍ସପେକ୍ଟେସନ୍ ଆଉ ଟିକେ ଥିଲା ତୁମଠୁ, ଆଉ ଟିକେ ବଢ଼ିଆରେ ଶୁଣିଥାନ୍ତି। ଭଲ ଲାଗିଲା, ତୁମ ଭଏସ୍ ବହୁତ ଭଲ। ଆଉ ଟିକେ ଭାବ ମା ଦରକାର ଥିଲା। ସେ ଯେଉଁ ଓଟା କଲନି କି, ସେ ଓଟାରେ ଯେତେକ ସୁଇଟନେସ୍ ନା ନମିତା ମ୍ୟାମ୍ ଗାଇଛନ୍ତି ଶୁଣିବ, ସେ ସୁଇଟନେସ୍ଟା ସେଇଠି ଭର୍ତ୍ତି ହେଇକି ରହିଛି।
ହେଲା, ତାକୁ ଖାଲି ଟିକେ ନଜର ରଖିବ। ମହାସଂଗ୍ରାମ ଚାଲିଛି ବର୍ତ୍ତମାନ, ଗୋଟିଏ ରହିଲା ପାହାଚ ହେଲା, ସେଇଠି ଚଢ଼ିଲା ପରେ ଏକଦମ ଘମାଘୋଟ ଯୁଦ୍ଧ ହେବ, ସେଥିପାଇଁ ପ୍ରିପେୟାର ହେଇଥିବା ଦରକାର। Okay, all the very best.
Thank you ma'am.
Srikanth Gautam sir, କ'ଣ କହିବେ ଲୋପାମୁଦ୍ରାଙ୍କର ସେମିଫାଇନାଲର ପରଫର୍ମାନ୍ସକୁ ନେଇକି?
ସିଙ୍ଗିଂର ସୁର ତାଳ ସିଙ୍ଗିଂ ଉପରେ କିଛି କହିବାର ନାହିଁ। ବର୍ତ୍ତମାନ ଜଜ୍ କରିବାର କଥା ହେଉଛି ଯେ ଓଭରଅଲ୍ ଗୀତର ଫିନିସିଂ, ଯେଉଁ ଯେଉଁ ତିନି ତିନିଟା ଜିନିଷର ଦରକାର ହେଉଛି, ଭଏସ୍ର ଏକ୍ସକ୍ଲୁସିଭନେସ୍, ଭଏସ୍ର ପ୍ରୋଜେକ୍ସନ୍, ଭଏସ୍ର ଥ୍ରୋ, ବର୍ତ୍ତମାନ ଏଇଟା ବହୁତ ଜରୁରୀ ଫାଇନାଲ୍ ରାଉଣ୍ଡ ପାଇଁ। ନ୍ୟାଚୁରାଲି ଯେତେବେଳେ ଭଏସ୍ର ପ୍ରୋଜେକ୍ସନ୍ ଅଧିକା ଆସିବ, ସବୁ ଜିନିଷ ଗୁଡ଼ା କ୍ଲିଅର୍ ହେଇଯିବ ଅଟୋମେଟିକାଲି। ତ ଭଏସ୍ ଟିକେ ମୋତେ କମ୍ପ୍ରେସ୍ ଲାଗିଲା। ଯେଉଁ ଆମେ ଆଗରୁ କଥା ହେଉଥିଲେ, ନମିତା ମ୍ୟାଡ଼ାମ୍ କହୁଥିଲେ, ଆଖି ବନ୍ଦ କରି ଶୁଣିଲେ, ଗୋଟେ ଗୀତ ଶୁଣିଲେ ହଠାତ୍ ଅଟକିଯିବ, ଆରେ କିଏ ଗାଇଲା କି, ସେ ଛନକାଟା ପଶିଲାନି, ଆଉ କିଛି ନାହିଁ। Thank you.
Thank you sir.
ଏବେ ଆମେ ଆସିବା, ଉଭୟଙ୍କର ଯୋଡ଼ି ସବୁବେଳେ ମାନେ କୁହନ୍ତିନି ମ୍ୟାଜିକାଲ ଯୋଡ଼ି, ମନ୍ମଥ ସାର୍ଙ୍କର କ୍ରିଏସନ୍ ଆଉ ସେଇଥିରେ ନମିତା ମ୍ୟାମ୍ଙ୍କର କଣ୍ଠଦାନ ଆପଣ କରିଛନ୍ତି। କ'ଣ କହିବେ ଯଦି କିଛି ସ୍ମୃତି ଗୀତକୁ ନେଇକରି ଯଦି ଅଛି ସେଇ ସମୟର?
ବହୁତ ସୁନ୍ଦର ଗୀତଟା, ମାନେ କ'ଣ କହିବି, ମାନେ ଏଇ ଗୀତରେ ପ୍ରଭୁଙ୍କର ପୁରା ରୂପ ବର୍ଣ୍ଣନା ହେଇଛି। ଆଖି ବୁଜିଲେ ବି ତାଙ୍କ ଯେଉଁ ଚେହେରାଟା ଆଖିରେ ଆସିଯିବ ପ୍ରଭୁଙ୍କର, ସେ ଯେଉଁ ନୀଳ କଳେବର। ଏ ଗୀତ ପାଇଁ ବହୁତ ପ୍ରଶଂସା ବି ମୋତେ ମିଳିଛି। ଏଇ ପ୍ରୋଜେକ୍ଟରେ ଏଇ ଗୀତଟା ବେଶୀ ସମସ୍ତଙ୍କ ହାର୍ଟକୁ ଛୁଇଁଥିଲା। ଆଉ ଏଇ ଗୀତଟା ବହୁତ ବଢ଼ିଆ ଗୀତଟା, ମାନେ ଏତେ ମାନେ ଲହୁଣୀ ଭଳିଆ, ଆଉ କାମ ଦାମ ଗୁଡ଼ା ଏତେ କଷ୍ଟ ଲାଗେନି ଗାଇଲା ବେଳେ, ସେତିକି ଯଦି ତମେ ତାକୁ ହୃଦୟଙ୍ଗମ କରିଥିବ କଷ୍ଟ ଲାଗିବନି ଗାଇବା ପାଇଁ। ଭାରି ମିଠା ଗୀତଟା। ଆଉ ସେ ଭଲ ଗାଇଲେ, ତାଙ୍କର ଯେତିକି ଥିଲା ସେ ତାଙ୍କର ଗାଇଲେ। ବଢ଼ିଆ ଗୀତଟା, ମୋତେ ଭଲ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍କୁ, ଭଲ ଲାଗିଲା। ତ ମାନସୀ ମ୍ୟାମ୍, ଆପଣଙ୍କୁ କେମିତି ଲାଗିଲା ଲୋପାମୁଦ୍ରାଙ୍କର ସେମିଫାଇନାଲର ପରଫର୍ମାନ୍ସ?
ତମ ଗୀତ ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ସ୍ମୁଥ୍ ଲାଗିଲା। ଯେମିତି ନମିତା ମ୍ୟାମ୍ କହିଲେ, ଏତେ ସୁନ୍ଦର ଗୀତଟି ଏତେ ସୁନ୍ଦର ଭାବରେ ସାବଲୀଳ ଅଛି, ତାର ପ୍ରତ୍ୟେକଟି ୱାର୍ଡ଼, ପ୍ରତ୍ୟେକଟି ମାନେ ସବୁରେ ଭାବ ଭରିକି ରହିଛି। ଆଉ ତମେ ବି ଭାବ ଭକ୍ତିରେ ଗାଇଛ, ମୋତେ ବହୁତ ଭଲ ଲାଗିଲା।
Thank you ma'am.
God bless you.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ଲୋପାମୁଦ୍ରାଙ୍କର ସେମିଫାଇନାଲର ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ଏଇ ଯେଉଁ ଗାୟିକୀର ଯେହେତୁ ଏଇଟା ଟିକେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଗୀତ, ଟିକେ ଅତ୍ୟଧିକ ଭାବପୂର୍ଣ୍ଣ ଗୀତ, ଟିକେ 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 ଲେକ୍ ହେଇଯାଇଛି, ଯେଉଁଟାକି ସିଏ ଆର ପର୍ଯ୍ୟାୟ ଯଦି ଯାଉଛି ସେହି ମାନେ ସି can do ଇଟ୍। ତେଣୁ ମୋର ଯେହେତୁ ସମ୍ଭାବନା ତା ପାଖରେ ଯଥେଷ୍ଟ ଅଛି, ସ୍ୱର ଲୟ ତାଳରେ ତ କିଛି ଅସୁବିଧା ନାହିଁ, ଖାଲି ମୁର୍କି ଯାକ ଟିକେ ଟିକେ ରହିଲା, ଆଉ ଟିକେ ଡିଭୋସନାଲ୍, ଯେହେତୁ ଏ ଗୀତଟା ଭାରି ଡିଭୋସନାଲ୍ ସଙ୍ଗ, କମ୍ପୋଜିସନଟା ଏତେ ଟିପିକାଲ୍ ଅଛି, ତୁମେ ଟିକେ ଇନଭଲ୍ଭ ଯଦି ହେଇଯାଇଥାନ୍ତ ଏଥିରେ ଚାର ଚାନ୍ଦ ଲାଗିଯାଇଥାନ୍ତା। ଠିକ୍ ଅଛି, ଆଗକୁ ଏତିକି ଧ୍ୟାନ ଦେଇଦେଲେ ତମେ already you have become a singer, ଆଉ ଏଥିରେ କିଛି ସନ୍ଦେହ ନାହିଁ।
Thank you sir.
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍। ମନ୍ମଥ ସାର୍, ଆପଣଙ୍କ ପାଖକୁ ଆସିବା। ଆପଣଙ୍କ ସୃଷ୍ଟି, ଆପଣଙ୍କ କ୍ରିଏସନ୍, ଆପଣଙ୍କ କମ୍ପୋଜିସନ୍, ଆପଣ କେତେ ମାନେ ଫିଲ୍ କରୁଛନ୍ତି ଯେ ଜଷ୍ଟିସ୍ ଦେଇପାରିଛନ୍ତି ଲୋପାମୁଦ୍ରା ଏଇ ସେମିଫାଇନାଲ ରାଉଣ୍ଡରେ?
Lopa is a good singer. ଟିକେ ମୁଡ୍, ଆଉ ଟିକେ ମୁଡ୍ ମାଗୁଥିଲା ମୋ ଅନୁସାରେ, କମ୍ପୋଜିସନ୍ ଯାହା ମାଗୁଛି ଆଉ ଟିକେ ଗୀତର ମୁଡ୍ ମାଗୁଥିଲା, ନହେଲେ ସୁର ତାଳ ଏସବୁ ଠିକ୍ ଅଛି।
Thank you sir.
ଆଗକୁ ଚାଲୁ।
Thank you sir.
Marks ଜାଣିନେବା, ଆରମ୍ଭ ଗୀତା ଆପଣଙ୍କଠୁ କରିଦେବା, ତାଙ୍କଠୁ ଜାଣିଦେବା। ଗୀତା ବାପା, ଆପଣ କେତେ ମାର୍କ ଦେବେ ସେମିଫାଇନାଲର ପରଫର୍ମାନ୍ସକୁ ନେଇକି ଲୋପାମୁଦ୍ରାଙ୍କୁ? 6.5, not bad.
Thank you ma'am.
Srikanth Gautam sir, ଆପଣ କେତେ ମାର୍କ ଦେବେ? 6.5, ଠିକ୍ ଅଛି।
Thank you sir.
Manmohan sir, ଆପଣ କେତେ ମାର୍କ ଦେବେ? 6.5। ତ ସମସ୍ତେ ଆପଣଙ୍କୁ 6.5 ଦେଇଛନ୍ତି, ଭଲ ମାର୍କ ଦେଇଛନ୍ତି।
Thank you, sir.
ତ ଯାହା ବି ମାର୍କସ୍ ଆପଣଙ୍କର, ଯେଉଁଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଏତିକି ଅନୁରୋଧ କରିବି, ଆମେ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ। ଏବେ ନିଜ ଜାଗାକୁ ଚାଲିଯାଆନ୍ତୁ।
Thank you sir.
ବହୁତ ବହୁତ ଧନ୍ୟବାଦ।
ନଟବର ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।